ଜମିରେ ପାଣି ମଡ଼ାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ତେବେ ଏହି ଘଟଣାରେ ବାପ ମୃତ, ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଜମିରେ ପାଣି ମଡ଼ାଇବାକୁ ନେଇ ହତ୍ୟାକାଣ୍ଡ, ବାପ ମୃତ, ପୁଅ ଗୁରୁତର। ତେବେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବ ସରଭଟା ଗାଁରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ତେବେ ମୃତକ ହେଲେ ଗାଁର 75 ବର୍ଷୀୟ ବାସୁଦେବ ସାହୁ ଏବଂ ଗୁରୁତର ହେଲେ ତାଙ୍କ ପୁଅ ସୁରେନ୍ଦ୍ର ସାହୁ। ତେବେ ଗୁରୁତର ସୁରେନ୍ଦ୍ରକୁ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ, ତେବେ ଏହି ଘଟଣାଟି ଜମିରେ ପାଣି ମଡ଼ାକୁ କେନ୍ଦ୍ର କରି ପୂର୍ବରୁ ବଚସା ଲାଗି ରହିଥିବା ବେଳେ ଆଜି ପୁଣି ଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଉଭୟ ସାହୁ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏଥିରେ ଗାଁର ରଞ୍ଜିତ ସାହୁ ଏବଂ ରଞ୍ଜନ ସାହୁଙ୍କ ଆକ୍ରମଣରେ ବାସୁଦେବଙ୍କର ମୃତ୍ୟୁ ହୋଇଥିବା ବେଳେ ସୁରେନ୍ଦ୍ର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ସୁବିଳୟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଦୁଇ ଅଭିଯୁକ୍ତ ରଞ୍ଜିତ ଓ ରଞ୍ଜନକୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଏକ ଖବର ଆସି ପହଞ୍ଚୁଛି, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବ ସରଭଟା ଗାଁରେ ଘଟିଛି ହତ୍ୟାକାଣ୍ଡ। ତେବେ ଏଇଥିରେ ବାପ ମୃତ, ପୁଅ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଜମି ବିବାଦକୁ ନେଇ ଏକ ଗଣ୍ଡଗୋଳ ହୋଇଥିଲା। ତେବେ ଆଜି ପୁଣି ସେଇ ଜମିରେ ପାଣି ମଡ଼ାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବ ସରଭଟ୍ଟା ଗାଁର ଏଭଳି ଏକ ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଜମିରେ ପାଣି ମଡ଼ାକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ତେବେ ଏହି ମୃତକ ଜଣକ ହେଲେ 75 ବର୍ଷୀୟ ବାସୁଦେବ ସାହୁ ଏବଂ ତାଙ୍କ ପୁଅ ସୁରେନ୍ଦ୍ର ସାହୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ଦେଖିଛେ ମୁଇଁ ଠିକ ଅଛି। ଖେତ ଆଡ଼େ ଯାଇଥିଲେ ଆର୍ ଇମାନେ ଯାଇଥିଲେ ଯେ ଖେତ ଆଡ଼ୁ ଇମାନେ ଆଗରୁ ଟାଙ୍ଗି ନେଇକିନେ ରଖିଥିଲେ। ମୁଇଁ ଆଇଲେ ଆମ ଘରେ ଲାଗିଲେ, କହିଲି ଘରେ ଆମର କେହି ନାହିଁ, ତୁମେ ନାଇଁ ଲାଗ। ଆଉ ଯିଏ ଯାଇଛି ଖେତ ଆଡ଼େ ଆସୁ, ତମେ ଘରେ ଦେଇ କୁହାକୁହି ହେବ କୁହାକୁହି ହେବ, ସୁଖ ମଦରେ କାହିଁକି ଲଢୁଛ ବୋଲି ମୁଇଁ ସେତିକି କହିଲି। ମୁଇଁ ଆର୍ କିଛି ନାଇଁ କହିଲି ଆଜ୍ଞା। ତାପରେ ଏମାନେ ଖେତ ଆଡ଼ୁ ଆଇଲେ। ଖେତ ଆଡ଼ୁ ଯେତେବେଳେ ଆଇ ସାରିଲେ ଆଜ୍ଞା, ତାପରେ ଏତିକି ଆମେ ଘରକେ ଗଲେ ନାଇଁ ଅଛି ନଳକୂଅ ସାମ୍ନାରେ ଏତକେ ହେଇଥିଲେ। ତାପରେ ଏଇ ତାର ଦୁଇ ବାପ ପୁଅ ଆସୁଥିଲେ ହାଡ଼ୁ। ତାପରେ ଏତକେ ହେଇଥିଲେ। ତାପରେ ସେନୁ ଆଇଲେ ଏମିତି ମାନେ ବାପ ପୁଅ ଦୁଇ ଭାଇ ଆଉ ଦୁଇ ବାପ ପୁଅ ଚାରି ଯାକ ହେଇକିରି ସମସ୍ତେ ହେଇକିରି ବାହାରି ପଡ଼ିଲେ। ଆର୍ ଯୁଡ଼େ ଟାଙ୍ଗି ଧରିଥିଲେ ଆଜ୍ଞା, ଆର୍ କାଟିଛ ତା ଦାଦାକି ବି କାଟିଛ, ଆମର ସାର୍ଟାକି ବି କାଟିଛ, ତାକୁ କାଟିଛ, ନେଇଛ ଆଜ୍ଞା।
ଆଜି 14/9/2023 ସକାଳେ ହଂସଭଟା ଗ୍ରାମର ମୋହରକୁ ସାହୁ ସୁବଳିଆ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ବାପା ବାସୁଦେବ ସାହୁକୁ ତାଙ୍କର ଭାଇ ଚକା ସାହୁ ଏବଂ ଆର ଦୁଇ ଜଣ ପୁଅ ଜମି ବିବାଦ ସଂକ୍ରାନ୍ତ ନେଇକି ତାଙ୍କର ଗଣ୍ଡଗୋଳ ହେଲା। ଆଉ ସେଇ ହିସାବରେ ସେମାନେ ତାଙ୍କର ଭାଷାରେ ତାଙ୍କୁ ହାଣିଦେଲେ। ତାପରେ ତାଙ୍କର ଘଟଣାସ୍ଥଳରେ ତାର ଡେଥ୍ ହେଇଗଲା। ଏହି ସଂକ୍ରାନ୍ତରେ ସୁବଳିଆ ଥାନା କେସ୍ ନମ୍ବର 152 ଅଣ୍ଡର ସେକ୍ସନ 303, 334ରେ କେସ୍ ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ବିଷୟରେ ଟ୍ରୁ ହେବ, ତାର ଏଗେନଷ୍ଟ ସେମାନେ ଲିଗାଲି କାର୍ଯ୍ୟାନୁଷ୍ଠାନ କରାଯିବ।
ବୀରମହାରାଜପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।